ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯଦି ଜଣେ ଅଙ୍ଗନୱାଡି ଭଉଣୀ କୌଣସି ଖରାପ କାମ କରେ କି ଖରାପ ମେସେଜ ଦିଏ, ତାହେଲେ ମୁଖ୍ୟମନ୍ତ୍ରୀ ହେଉ କି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମିନିଟ୍ ଲାଗିବନି। କିନ୍ତୁ ଗୋଟେ ଭଲ ମେସେଜ ଯିବା ପାଇଁ ମାନେ କେତେ ତପସ୍ୟା କଲେ ବି ସେ ଯିବ, ମୁଁ ବି ଭାବେନି କି ଭାବିପାରୁନି କି କେତେ ତପସ୍ୟା କଲେ ସେ ଯିବ। ଯାଏ ବି ନାହିଁ, କାହିଁକି ଯିବ? ଯଦି ଖରାପ ମେସେଜଟେ ଦେଇଦେବ, ତାହେଲେ ସାଙ୍ଗେ ସାଙ୍ଗେ ପାଇଯିବ। ତ ଗୋଟିଏ ପ୍ରଶ୍ନ, ତେଲିଆ ମୁଣ୍ଡରେ ତେଲ, ଏଠି ଗରିବ ଖାଉଛି ଲୁଣ। ତ ଯେମିତି କୁହନ୍ତିନି, ଅଛି ଲୋକବାଣୀ ଗୋଟେ, ତେଲିଆ ମୁଣ୍ଡରେ ସବୁବେଳେ ତେଲ ଦିଆଯାଏ। ଏଇଟା ହେଉଛି ରିଆଲିଟି। ତ ଆମେ ଚାହୁଁନୁ କି ତେଲିଆ ମୁଣ୍ଡରେ ତେଲ ଦିଆଯାଉ, କିନ୍ତୁ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କୁ ତ ଦେଖିବା କଥା ନା। ତ ଆଜିର ଗୋଟେ ନ୍ୟୁଜ୍ ଆମେ ଯେଉଁଟା ଦେଖିଲୁ କି ହାଇସ୍କୁଲ ଟିଚରମାନଙ୍କର ଜମି ଆଉ ଘର ପାଇଁ ଅଗ୍ରିମ ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ତ ଇଲେକ୍ସନ୍ ପୂର୍ବରୁ ଆମ ଅଙ୍ଗନୱାଡି ଭଉଣୀମାନଙ୍କର ଦରମା ବଢ଼ିବ ବୋଲି ଯେଉଁ ଇସ୍ତାହାରରେ ଲେଖା ହେଇଥିଲା, ତ ସେଇଟା ଖାଲି କାଗଜରେ ହିଁ ରହିଯାଇଛି। ତ ଆଜି ପର୍ଯ୍ୟନ୍ତ ଭଉଣୀମାନଙ୍କର ଗୋଟିଏ ବି ଟଙ୍କା ବଢ଼ିନି, ବରଂ କାମର ଭାର ଅଧିକ ଲଦି ଦିଆଯାଇଛି। ତ ଭଉଣୀମାନେ ସେଇଟାକୁ ଭିତରେ ଭିତରେ କେତେ ଯେ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ସ୍କୁଲରେ ଆମର ହେଲ୍ପରଟା ଆସି ଚୁପ୍ ଚୁପ୍ କହୁଛି, "ଦିଦି, ଆଉ ଆଗରୁ 2000 ଟଙ୍କାରେ ମୋର ହେଇଯାଉଥିଲା ସଉଦା, ଏଥର 3000 ହେଲେ ହେଉଛି।" ମାନେ ଭାବନ୍ତୁ କେତେ କଷ୍ଟ ଯନ୍ତ୍ରଣାରେ ଜଣେ ତଳ ସ୍ତରରେ ରହୁଛି। ସରକାରଙ୍କର ତାଙ୍କ ପ୍ରତି ଧ୍ୟାନ ନାହିଁ। ଯେଉଁ ସରକାରଙ୍କୁ ସବୁ ଭଉଣୀମାନେ କି ଓଡ଼ିଶା ଲୋକ ଭଲ ପାଇକି ଆଣିଛନ୍ତି, ତ ଭଉଣୀମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ ଭଲ କାମ କରିବା ପାଇଁ ତେଲିଆ ମୁଣ୍ଡରେ ତେଲ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଲୁଣ ଲଙ୍କା ପଖାଳ ଭାତ ଖାଉଛନ୍ତି, ତ ତାଙ୍କୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା, ତାଙ୍କର ଆବଶ୍ୟକତା ଦେଖିଲେ ଭଲ ହୁଅନ୍ତା, ନା କି କାମର ଭାର ଯିଏ କରିପାରିବନି। ଯେତିକି ମୋବାଇଲର ଆପ୍ର କାମ ଦେଇଛନ୍ତି, ଜଣେ ଅଙ୍ଗନୱାଡ଼ି ୱାର୍କର ପକ୍ଷରେ ସେଇଟା ସମ୍ଭବ ନୁହଁ, BA MA ପିଲା ହିଁ କରିବେ। ତ ଆପଣମାନେ ଜାଣୁଥିବେ କାମ କେମିତି ସକ୍ସେସ୍ ହେଉଥିବ ଯେଉଁମାନେ କରୁଛନ୍ତି ସବୁ। ଆଉ ରହିଲି, thank you. ନିଶ୍ଚିତ ଭାବରେ ମେସେଜଟି ପହଞ୍ଚିବ। ଆଉ ପହଞ୍ଚେ ତ ନାହିଁ କେବେ, କେବଳ ଭଉଣୀମାନଙ୍କ ପାଖରେ ସୀମିତ ରହିଯାଏ। ଆଉ ଇଏ ବି ସୀମିତ ରହିବ କି ଆଗକୁ ଯିବ, ଦେଖିବା ଆଉ।